4.5 କୋଟି ଓଡ଼ିଶାବାସୀ, ଆମେ ଜନସାଧାରଣ, ଆମେ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀ ସାମ୍ନାରୁ ନେତୃତ୍ୱ ଦିଅନ୍ତୁ, ରାଜ୍ୟକୁ ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନାରୁ ନେତୃତ୍ୱ ଦିଅନ୍ତୁ। The Chief Minister should lead the state from the front. It should not be a proxy government. He should lead the state from the front. ଦିଟା କାରଣ, ନୀରବ ଅଛନ୍ତି ଯେହେତୁ ଜାଣିନାହାନ୍ତି ଯେ ଘଟଣାଟା ହେଇଛି। ତାହେଲେ ନୀରବ ଅଛନ୍ତି ଯେହେତୁ ତାଙ୍କ ପାଖରେ ଉତ୍ତର ନାହିଁ, ନମ୍ବର 1। ଆଉ ନମ୍ବର 2, ରାଜ୍ୟକୁ ସାମ୍ନାରୁ ନେତୃତ୍ୱ ଦେବା ପାଇଁ ସାହସ ନାହିଁ। ଆମେ ଆହ୍ୱାନ ଦଉଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସାମ୍ନାକୁ ଆସନ୍ତୁ, ଘରୁ ବାହାରନ୍ତୁ। ଆମେ ଯେମିତି ବୁଲି ବୁଲି ଆମର ଚପଲ ଛିଡ଼ିଗଲାନି, ସତ କଥା। ସାମ୍ନାକୁ ଆସନ୍ତୁ, ଘରୁ ବାହାରନ୍ତୁ, ସମସ୍ତଙ୍କୁ ଫେସ୍ କରନ୍ତୁ ଆଉ ଗୋଟିଏ ବକ୍ତବ୍ୟ ଜାରି କରନ୍ତୁ, ଗୋଟିଏ ବାକ୍ୟ କୁହନ୍ତୁ, ତାଠୁ ଅଧିକ ଆମେ ଚାହୁଁନୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖରୁ ଆମର ଗୋଟିଏ ଆଶା।
ସେ ନବୀନ ପଟ୍ଟନାୟକଙ୍କ ଅଧୀନରେ ଏଇ ଓଡ଼ିଶା ସରକାରରେ ଚାକିରି କରିଥିଲେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର ଥିଲେ 4 ବର୍ଷ କାଳ। ଏତେ ଖୋଲା ଡ୍ରେନ୍ ଖୋଲି ଦେଇ ଯାଇଛନ୍ତି, ବର୍ତ୍ତମାନ ବର୍ଷାରେ ଲୋକ ପଡ଼ିକିରି ମରୁଛନ୍ତି। ସାଂସଦ ହେଲା ପରେ ସେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିନିଧିମୂଳକ ଶାସନ ଚଳାଉଛନ୍ତି ବୋଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କ'ଣ ଯାଇକି BDO ତହସିଲଦାର ହେବେ? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସରକାରୀ ଅଫିସରମାନେ କାର୍ଯ୍ୟ କରିବେ, ସେ କରୁଛନ୍ତି। ତେଣୁ ପ୍ରକ୍ସି ସରକାର କ'ଣ? ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଲା ପରେ ବେଶୀ ଆଗକୁ ମାଡ଼ି କଥାବାର୍ତ୍ତା କରୁଛନ୍ତି।